ଚୌଦ୍ୱାର ସହର ଏବେ ଚଳଚଞ୍ଚଳ। ଚୌଦ୍ୱାରର ଐତିହାସିକ ଯାତ୍ରା, ଯାହା ମା ଗଜଲକ୍ଷ୍ମୀଙ୍କ ରୂପଯାତ୍ରା, ପ୍ରାୟ 125 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଯାତ୍ରା ଅନୁଷ୍ଠିତ ହୋଇଯାଉଛି ଚୌଦ୍ୱାର ସହରରେ, ଯାହାକୁ ନେଇ ଏବେ ଚୌଦ୍ୱାର ସହର ଚଳଚଞ୍ଚଳ। ଆସନ୍ତା 10 ତାରିଖ ଏବଂ 11 ତାରିଖ ଯେଉଁ 2 ଦିନ ରହିଛି, 10 ତାରିଖରେ ଗଜଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ରହିଛି ଯାତ୍ରା ପଡ଼ିଆକୁ ଓହ୍ଲାଇବେ ଏବଂ ପରବର୍ତ୍ତୀ ଦିନ ଅର୍ଥାତ୍ ଶୁକ୍ରବାର ଦିନ ମାଙ୍କର ଯେଉଁ ଭସାଣି ଦିନ ଅଛି, ସେଇ ଦିନ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିରୂପା କୂଳରେ ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ଅସ୍ଥାୟୀ ପୋଖରୀକୁ ଯିବେ ବିସର୍ଜନ ହେବା ପାଇଁ। ଦୀର୍ଘ ବର୍ଷର ଏଇ ଯେଉଁ ଐତିହାସିକ ଯାତ୍ରା ରହିଛି, ଏଇ ଯାତ୍ରା ଦେଖିବା ପାଇଁ କୋଣ ଅନୁକୋଣର, ଓଡ଼ିଶାର କୋଣ ଅନୁକୋଣ ଜିଲ୍ଲାରୁ ପ୍ରାୟ ଏଠାକୁ ଯାତ୍ରା ଦେଖିବା ପାଇଁ ଦର୍ଶକମାନେ ଆସିଥାନ୍ତି। ଆଜି ଯେହେତୁ ସାଂସ୍କୃତିକର ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ରହିଛି, ଆମ ସାଥିରେ ରହିଛନ୍ତି କିଛି ଦର୍ଶକ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କେଉଁଠୁ ଆସିଛନ୍ତି ଏବଂ କେତେ ବର୍ଷ ହେଲା ଆସୁଛନ୍ତି। ଆଜ୍ଞା, ଆପଣ ରୂପଯାତ୍ରାକୁ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି ଏବଂ କେଉଁଠୁ ଆସିଛନ୍ତି?
ମୁଁ ଚୌଦ୍ୱାର ବାସିନ୍ଦା। ମୁଁ 10 ବର୍ଷ ହେଲାଣି ଏ ଯାତ୍ରା ଦେଖୁଛୁ। ଆଉ ଏ ବର୍ଷ ଟିକେ ଯାତ୍ରା ତ 10 ତାରିଖ 11 ତାରିଖ ଏଠି ଚୌଦ୍ୱାର ଯାତ୍ରା। ଏ ବର୍ଷ ଟିକେ ପାଣିପାଗ ଖରାପ ସକାଶେ ଏଠି ଟିକେ ଜନଗହଳି ଟିକେ କମ୍ ରହିଛି। ତଥାପି ଯଦି ପ୍ରଶାସନ ଏହାର କିଛି ପଦକ୍ଷେପ ନିଅନ୍ତା, କାଲି ଯାତ୍ରା ଆରମ୍ଭ, ଆଜି ତ ଯାତ୍ରାର ପ୍ରଥମ ଦିନ, କାଲି ପରଦିନ 2 ଦିନ ଯାତ୍ରା, ମେନ୍ ଯାତ୍ରା। ପ୍ରଶାସନ ଯଦି ଟିକେ ପଦକ୍ଷେପ ନିଅନ୍ତା, ତାହେଲେ ଭଲ ହୁଅନ୍ତା। ଯାତ୍ରାଟା ଲୋକ ଜନସମାଗମ ଭଲ ହୁଅନ୍ତା। ତାପରେ ଏଇଟା ଲୋକାଲ ଯାତ୍ରା ହେଇଥିବାରୁ ଲୋକମାନେ ଏଠିକି ବହୁତ ପ୍ରକାର ବହୁତ ଦୂର ଦୂରାନ୍ତର ଲୋକ ଆସିକି ଦେଖନ୍ତି।
ଯେଭଳି ଆପଣ ଦେଖୁଥିଲେ, ଜଣେ ଦର୍ଶକ କହୁଥିଲେ, ଦୀର୍ଘ ବର୍ଷ ହେଲା ସେ ଯାତ୍ରା ଦେଖୁଛନ୍ତି ଏବଂ ସେ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ପ୍ରତିବର୍ଷ ଦେଖିବାକୁ ଆସୁଛନ୍ତି। ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି। ମ୍ୟାଡାମ, କେତେ ବର୍ଷ ହେଲା ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି ଯାତ୍ରାକୁ ନେଇ?
10 ବର୍ଷ ହେଲା ହିଁ ଆସୁଛୁ। ଭଲ ବି ଲାଗୁଛି। ଏଠି ଆସିଲେ ଟିକେ ମଜା ଲାଗେ। ଗାଁ ଦୋଳି ଫୋଳି ଖେଳିବା ପାଇଁ ପିଲାମାନେ ସବୁ ପ୍ରକାର ସୁବିଧା ଅଛି। ମାନେ କଟକ ଯୋଉ ଆମର ଏଇ ଐତିହାସିକ ଯାତ୍ରାଟା ବାଲିଯାତ୍ରା, ମାନେ ସେଇ ଭଳିଆ ଫିଲ୍ ବି ହୁଏ। ମାନେ ଏଠି ସବୁ ପ୍ରକାର ଦୋଳି ଫୋଳି ସବୁ ପଡୁଛି, ଆମକୁ ବି ମଜା ଲାଗେ ଆସିକି, ପିଲାମାନେ ବି ଏନ୍ଜୟ କରନ୍ତି ଏଟା ହଁ।
ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା। ସେ କେତେ ବର୍ଷ ହେଲା ଦେଖୁଛନ୍ତି ଏ ଯାତ୍ରାକୁ, କିଭଳି ଦେଖୁଛନ୍ତି? ଆଜ୍ଞା, ଆପଣଙ୍କ ନାଁ ଏବଂ କୋଉଠୁ?
ମାନେ ମୁରଲୀଧର ନାୟକ, ବଉଳି ସାହି, 1 ନମ୍ବର ୱାର୍ଡ। ଆଉ ଆସେ ଯାତ୍ରା ଦେଖି। ସେତେବେଳେ ମହତାବ ଜଳୁଥିଲା, ଜଳଧର ନାୟକ ଆସୁଥିଲେ, ସିଏ ସବୁ ଇଏ କରୁଥିଲା। ଗୋଟା ଦିନ ଯାତ୍ରା ସରୁଥିଲା, ମାନେ ଗୋଟା ଦିନ ଭସାଣି ହବ, ଗୋଟେ ଦିନ ଇଏ ହବ, ଆଉ ଇଏ ସବୁ ଚାଲିଛି ଆଉ।
ଆପଣ ଯେମିତି ଶୁଣୁଥିଲେ, ଆମ କିଛି ଯୋଉ ଦର୍ଶକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନଉଥିଲେ। ଦୀର୍ଘ ବର୍ଷର ଏଇ ଯୋଉ ଯାତ୍ରା, ପ୍ରଥମେ 7ଟି ମେଢ଼ ନେଇକି ଯିଏ ରହିଛନ୍ତି କୃଷ୍ଣ ମଙ୍ଗରାଜ ରହିଛନ୍ତି, ସେ ପ୍ରଥମେ ଯାତ୍ରା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମେଢ଼ ସଂଖ୍ୟା ବଢିଥିଲା। ବର୍ତ୍ତମାନ ଏ ମେଢ଼ ସଂଖ୍ୟା 43କୁ ବୃଦ୍ଧି ପାଇଛି। ପ୍ରତିବର୍ଷ ଜାକଜମକରେ ଏବଂ ସୁସଜ୍ଜିତ ଯୋଉ ତୋରଣ ରହିଛି, ଲାଇଟରେ ଆଲୋକିତ ହୁଏ ଏଇ ଚୌଦ୍ୱାର ରୂପଯାତ୍ରା ଏବଂ ଅନେକ ବ୍ୟବସାୟୀ ମଧ୍ୟ ଆସନ୍ତି, କିଛି ବ୍ୟବସାୟ ମଧ୍ୟ ବ୍ୟବସାୟ କରନ୍ତି। ଆଜି ମଧ୍ୟ ସେଇଭଳି କିଛି ବ୍ୟବସାୟୀ ଆସିଛନ୍ତି ଏବଂ ବ୍ୟବସାୟୀଙ୍କ ସାମ୍ନାରେ ରହିଛନ୍ତି କିଛି ସାନ ଭାଇମାନେ ଅଛନ୍ତି ଅଞ୍ଚଳର। କଣ କହିବେ, ଆପଣ ଏ ରୂପଯାତ୍ରା କେବେଠୁ ଆସୁଛନ୍ତି ଆଉ କେମିତି?
ମୁଁ ତ ଛୋଟବେଳୁ ଏଇ ରୂପଯାତ୍ରା ଆସୁଛି, କାହିଁକି ମୋ ଘରଟା ଏଇ ଚୌଦ୍ୱାରରେ ହିଁ ଅଛି। ତ ଫିର ସବୁବେଳେ ଏଇଟା ବହୁତ ବଢିଆ ହୁଏ, ସବୁ ବର୍ଷ ନୂଆ ନୂଆ ଦୋଳି ଲାଗେ, ବହୁତ ସ୍ୟାଡ ହୁଏ ହେଲା। ବଟ୍ ଏଇଥରକ ତ ଗୋଟେ ଟାଇମରେ ଯୋଉ ହେଇ ସିଚୁଏସନ ହେଇଥିଲା, ଲାଗିଥିଲା କି ନ ହେଇପାରେ, ବଟ୍ ତାପରେ ବି ବହୁତ ଭଲ ଭାବେ କମିଟି ଆୟୋଜନ କରିଛି ଆଉ ବହୁତ ଭଲ ଭାବେ ଚାଲିଛି। ତା ପାଇଁ ଆମେ ବହୁତ ଖୁସି ଅଛୁ।
ଆମ ସହିତ ରହିଛନ୍ତି ଜଣେ ବ୍ୟବସାୟୀ ରହିଛନ୍ତି। ସେ ବ୍ୟବସାୟୀ କେବେଠାରୁ ଆସୁଛନ୍ତି ଏବଂ ଏ ବର୍ଷ କଣ ଆଶା ରଖିଛନ୍ତି, କେମିତି କଣ ବେପାର ହବ? ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ସାର୍ ଆସିଛୁ ଅନୁଗୁଳରୁ।
କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
4-5 ବର୍ଷ ଷ୍ଟାର୍ଟିଂରୁ ଆମେ ଆସିଛୁ।
କେମିତି କଣ ବେପାର ରହେ, ଆପଣ ବ୍ୟବସାୟ କେମିତି ହୁଏ?
ଭଲ ହୁଏ ତ। ଏ ବର୍ଷ ତ ଟିକେ ବର୍ଷା ହଉଛି। ନେକ୍ସଟ ବର୍ଷ ତ ଭଲ ହେଇଥିଲା, ଏ ବର୍ଷ ଦେଖାଯାଉ କଣ ହଉଛି, ଆଉ 2-3 ଦିନ ଅଛି।
ଆଶା କରୁଛନ୍ତି କି କିଛି ଦର୍ଶକ ଆସିବେ ଏବଂ ଯାତ୍ରା?
ନିହାତି। ଆଜି ତ ଦେଖୁଛନ୍ତି ଅଳ୍ପ ଲୋକ ଆସୁଛନ୍ତି। ଆଜି ଷ୍ଟାର୍ଟିଂ, ଆଉ 2-3 ଦିନ ଅଛି, ଭଲ ଲୋକ ଆସିବେ ଆଶା କରୁଛୁ।
କୁମାର ପୂର୍ଣ୍ଣିମା ଠାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଚୌଦ୍ୱାର ପ୍ରସିଦ୍ଧ, ସାରା ରାଜ୍ୟରେ ପ୍ରସିଦ୍ଧ, ସାରା ଭାରତବର୍ଷରେ ମଧ୍ୟ ବିଭିନ୍ନ କୋଣକୁ ଯାଇଛି ଚୌଦ୍ୱାର ରୂପଯାତ୍ରା, ଚୌଦ୍ୱାର ମା ଗଜଲକ୍ଷ୍ମୀଙ୍କ ପୂଜା। ଆଶା କରୁଛି ଶହ ଶହ ବର୍ଷ ପୂର୍ବରୁ ଏ ଚୌଦ୍ୱାର ରୂପଯାତ୍ରା। ଆଜି ରୂପଯାତ୍ରାର ସୂଚନା କେନ୍ଦ୍ରକୁ ଉଦ୍ଘାଟନ କରାଗଲା ପୂର୍ବତନ ବିଧାୟକ ଭାବରେ ଏବଂ ବିରାଟ ଚୌଦ୍ୱାର ପତ୍ରିକା ତାକୁ ମଧ୍ୟ ଉନ୍ମୋଚନ କରାଗଲା। ଆଶା କରୁଛି ଚୌଦ୍ୱାର ରୂପଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଏ ପରମ୍ପରାକୁ ରୂପଯାତ୍ରା କମିଟି ବଜାୟ ରଖିଛନ୍ତି ଏବଂ ସମସ୍ତ ପ୍ରାୟ 46ଟି ମେଢ଼ର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ, ସମସ୍ତ ରାଜନୈତିକ ଦଳର ନେତୃତ୍ୱମାନଙ୍କର, ତାଙ୍କ ସମସ୍ତ ଆଉ ୱାର୍କର୍ସ ମାନେ ମଧ୍ୟ ସମସ୍ତଙ୍କର ସହଯୋଗରୁ ଏହି ରୂପଯାତ୍ରା ସୁନ୍ଦର ଭାବରେ ପାଳନ କରାଯାଇ ଚୌଦ୍ୱାରରେ।
ପ୍ରଦୀପ କୁମାର ନାୟକ, ରୂପଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି। ବର୍ତ୍ତମାନ ତ ଆଜି ବିଧିବଦ୍ଧ ଭାବେ କୃଷ୍ଣଚନ୍ଦ୍ର ମଙ୍ଗରାଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆହେଲା ଏବଂ ଆମର ବିରାଟ ଚୌଦ୍ୱାର ପତ୍ରିକା ମଧ୍ୟ ଉନ୍ମୋଚନ ହେଇଛି ଏବଂ କାଲି 9 ତାରିଖ ସମସ୍ତ ପୂଜା ମଣ୍ଡପର ମୂର୍ତ୍ତିମାନେ ସେ ତାଙ୍କର ଭସାଣି ଯାତ୍ରାରୁ ବାହାରିବେ, ଆସି ପହଞ୍ଚିବେ ପଡ଼ିଆରେ ଏବଂ ଶୁକ୍ରବାର ଦିନ ଦିନ 8ଟା 10 ମିନିଟରେ ପ୍ରଥମ ମେଢ଼ ମଠସାହି ନମ୍ବର ଦିଆହେବ ଏବଂ ତାଙ୍କୁ ଛନ୍ଦା ପ୍ରଦାନ କରାଯାଇ ସେମାନେ ଭସାଣି ଯାତ୍ରା କରିବେ ଏବଂ ରବିବାର, ଶନିବାର ଦିନ ଆମର ଗୋଟେ ସେମିତି ଯାତ୍ରା ରହୁଛି।
ଦେଖନ୍ତୁ, ଐତିହାସିକ ରୂପଯାତ୍ରା ହେଉଛି ଚୌଦ୍ୱାର ସବୁଠୁ ବଡ଼ ଉତ୍ସବ। ଏହି ଉତ୍ସବରେ ଆମ ଘରେ ମାନଙ୍କରେ ଚୌଦ୍ୱାର ଏବଂ ଚୌଦ୍ୱାର ବାହାରୁ ଆସୁଥିବା ଲକ୍ଷାଧିକ ଜନସାଧାରଣଙ୍କ ପାଇଁ ଏଇଟା ହେଉଛି ଆମ ପାରିବାରିକର ସବୁଠୁ ବଡ଼ ଉତ୍ସବ। ଆଉ ଚୌଦ୍ୱାର ପୌର ପରିଷଦ ସବୁବେଳେ ସଜାଗ ରୁହେ। ଆଉ ଏ ବର୍ଷ ଆମେ ଟିକେ ଅଧିକ ଚୌଦ୍ୱାର ପୌର ପରିଷଦକୁ ଆହୁରି ଆମ ପୌର ପରିଷଦର କାଉନସିଲ ଜରିଆରେ ରୂପଯାତ୍ରା ପଡ଼ିଆକୁ ଯେମିତି ସମତୁଲ କରିବା କଥା, ନୂଆ ପଡ଼ିଆ ଦୁଇଟି, ଆଉ ଗୋଟେ ପଡ଼ିଆ ନୂଆ ପଡ଼ିଆ ହେଇଛି, ତାକୁ ବି ଆମେ ନୂଆ ଭାବରେ ତାକୁ ଗଢ଼ି ତୋଳିବା ସହିତ ଅସ୍ଥାୟୀ ଆଲୋକୀକରଣ, ତାର ଯେଉଁ ପରିସୀମା ଥିଲା ତାକୁ ବି ବୃଦ୍ଧି କରିଦେଇଛୁ ଏବଂ ଚୌଦ୍ୱାର ତରଫରୁ ଅସ୍ଥାୟୀ ଆପଣଙ୍କର ଗୋଟେ ଟଏଲେଟ୍ ଆମେ ଦେଇଛୁ। ଆମର ଚାରିଟା ଟଏଲେଟ୍ ଏଠି ଲାଗିଛି ଏବଂ ଲୋକମାନେ ଯିବା ଆସିବା ଦ୍ୱାରକୁ ଆମେ ସଫାସୁତୁରା କରିବା, 24 ଘଣ୍ଟା ଆମର ଜାଗ୍ରତ ପ୍ରହରୀ ଭଳି ଆମର ସଫେଇ କର୍ମଚାରୀମାନେ ଯାତ୍ରା ପଡ଼ିଆରେ ରହିବେ।
ମୋ ନାଁ ଅଜୟ କୁମାର ଶର୍ମା, ମୁଁ ଓଟିଏମ୍ କ୍ୟାମ୍ପର ଲାଇନମ୍ୟାନ୍ ଅଛି ଏଠି।
ବିଦ୍ୟୁତ ବିଭାଗ ପକ୍ଷରୁ এই ରୂପଯାତ୍ରା ପାଇଁ କଣ କଣ ପଦକ୍ଷେପ ନିଆଯାଇ, କଣ କାର୍ଯ୍ୟ?
ଏଇ ରୂପଯାତ୍ରା ଗୋଟେ ଐତିହ୍ୟ ରୂପଯାତ୍ରା ଏଇଠି ଚୌଦ୍ୱାରର। ଆଉ ଆ ପାଇଁକି ଆମେ ଇଏ ଲାଇନର କେମିତି ସୁବ୍ୟବସ୍ଥା ହବ, ତାର ଆମେ 5-7 ଦିନ ଆଗରୁ କର୍ମତତ୍ପର ହେଇକିନା ସବୁ କାମ ଆଗରୁ କରିଦେଇଛୁ। କି ମାନେ ଗଛ କଟାଠୁ ଲଗେଇକି କୋଉଠି ଜମ୍ପର ଛିଡ଼ିବନି, କିଛି ନାହିଁ, ଫ୍ୟୁଜ ସେକ୍ସନ ସବୁ ନିଟ୍ ଆଣ୍ଡ କ୍ଲିନ୍ କରି କାମ କରୁଛୁ ଆଉ ପୁରା ସେଫ୍ଟିରେ କାମ କରୁଛୁ। ଆଉ ବର୍ତ୍ତମାନ ବି ଯୋଉ ଲାଇନ ଦୋକାନ ଭାଇମାନଙ୍କୁ ଦିଆହଉଛି, ତାଙ୍କୁ ପୁରା ସେଫ୍ଟି ଆଉ ମିଟର ଡିପାର୍ଟମେଣ୍ଟ ଅନୁସାରେ ମିଟର ଲଗେଇକି ତାଙ୍କୁ ଲାଇନ ଦିଆହଉଛି ସପ୍ଲାଏ।
ଆପଣ ଯେଭଳି ଜଣ ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, କିଛି ଦର୍ଶକ ଥିଲେ, ବ୍ୟବସାୟୀ ଥିଲେ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଥିଲେ। ଏ ଯେଉଁ ଐତିହାସିକ ରୂପଯାତ୍ରା ରହିଛି, ରୂପଯାତ୍ରା ଏକ ଏମିତି ଏକ ଯାତ୍ରା ଯାହାକୁ ପ୍ରାୟ ବର୍ଷ ବର୍ଷ ଧରି ଯୋଉ ଲୋକମାନେ ଦେଖିବା ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛି, ସେମାନେ ବର୍ଷର ଏଇ ଦିନକୁ ଅନେଇଥାନ୍ତି। ଯେ ଚୌଦ୍ୱାର ଅଞ୍ଚଳର, ଚୌଦ୍ୱାର ସହରର ଯେଉଁମାନେ ଅଛନ୍ତି, ବାସିନ୍ଦା ଅଛନ୍ତି, ସେମାନେ ଏଇ ଯାତ୍ରାକୁ ଅପେକ୍ଷା କରିଥାନ୍ତି, ଏଇ ଦିନ କେବେ ଆସିବ ଏବଂ ସେ ଯାତ୍ରାରେ ତାଙ୍କର ବନ୍ଧୁବାନ୍ଧବ ଆସିବେ ଏବଂ ବନ୍ଧୁବାନ୍ଧବ ଆସିବା ସହିତ ଯାତ୍ରାକୁ ଉପଭୋଗ କରିବା ସହିତ ମୃଣ୍ମୟୀ ମା ଯେଉଁ ଗଜଲକ୍ଷ୍ମୀଙ୍କ ଆଗମନ ଥାଏ, ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ନେବା ସହ ଏ ଯାତ୍ରାକୁ ସେମାନେ ଉପଭୋଗ କରିଥାନ୍ତି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥ, ରିପୋର୍ଟର୍ସ ଟୁଡେ।